ଛକା ପଞ୍ଝା ଭିତରେ ରହିଛି 13 ବିଧାନସଭା ଆସନ। ବିଜେଡି, ବିଜେପି ଏବଂ କଂଗ୍ରେସ କେହି ବି ଦେଇନାହାନ୍ତି ପ୍ରାର୍ଥୀ। ପରସ୍ପରକୁ ଅନେଇ ବସିଛନ୍ତି ତିନିଟି ଯାକ ଦଳ। ସେପଟେ ପ୍ରଥମ ପର୍ଯ୍ୟାୟରେ 10 ସିଟ୍ରେ ଘମାଘୋଟ ଲଢ଼େଇ, ମଇଦାନରେ ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଆଜି ଦିଲ୍ଲୀରେ ବସିବ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ। ପ୍ରାର୍ଥୀ ତାଲିକା ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଦିଲ୍ଲୀ ଗସ୍ତରେ ରାଜ୍ୟ କଂଗ୍ରେସ ନେତା। ଆଜି ଆସିପାରେ ବିଜେପିର 25 ଜଣିଆ ବିଧାୟକ ପ୍ରାର୍ଥୀ ତାଲିକା। 20 ତାରିଖ ସୁଦ୍ଧା ସବୁ ଘୋଷଣା ହେବ, କହିଲେ ତୋମର। ପାଖେଇ ଆସୁଛି ନିର୍ବାଚନ, ପ୍ରଚାର ମଇଦାନରେ ହେଭିୱେଟ୍। ତାମିଲନାଡୁ ସିଙ୍ଗନାଲୁରରେ ରାଲି କରିବା ପରେ ମିଠା ଦୋକାନରୁ ମିଠା କିଣିଲେ ରାହୁଲ ଗାନ୍ଧୀ। ମାଲିକ କର୍ମଚାରୀଙ୍କ ସହିତ କଥା ହେଲେ, କିଣିଲେ ଗୁଲାବଜାମୁନ। ନିର୍ବାଚନ ରାଲିରେ ସାମିଲ ହେବା ଶିକ୍ଷୟିତ୍ରୀଙ୍କୁ ପଡ଼ିଲା ମହଙ୍ଗା। ରାଜନୈତିକ ଦଳ ରାଲିରେ ସାମିଲ ହୋଇ ନିଲମ୍ବିତ ହେଲେ ବୌଦ୍ଧ ଜିଲ୍ଲା ଦହିଆ ହାଇସ୍କୁଲର ସହକାରୀ ଶିକ୍ଷୟିତ୍ରୀ ସଂଘମିତ୍ରା ମଲ୍ଲିକ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ କଲେ ବୌଦ୍ଧ ଜିଲ୍ଲା ନିର୍ବାଚନ ଅଧିକାରୀ। ଇରାନ ଇସ୍ରାଏଲ ମୁହାଁମୁହିଁ, ଘନଉଛି ଆଉ ଏକ ଯୁଦ୍ଧ ଭୟ। ଇସ୍ରାଏଲ ପଛରେ ଆକ୍ରମଣ ପାଇଁ ଇରାନର ପ୍ରସ୍ତୁତି। ଯୁଦ୍ଧ ରୋକିବାକୁ ଆମେରିକାର ପ୍ରୟାସ। ଦୁଇ ଦେଶକୁ ନ ଯିବା ଲାଗି ନିଜ ନାଗରିକଙ୍କୁ ଭାରତ ଜାରି କଲା ଆଲର୍ଟ। ଆଜି ରାଜଧାନୀର ପ୍ରତିଷ୍ଠା ଦିବସ। 76ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଭୁବନେଶ୍ୱର। ଐତିହ୍ୟ ଏବଂ ଆଧୁନିକତାର ମିଶ୍ରଣରେ ବିଶ୍ୱରେ ପାଇଛି ନୂଆ ପରିଚୟ। ପାଲଟିଛି ଶିକ୍ଷା, କ୍ରୀଡ଼ା ଏବଂ IT hub.